ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ସକାଳୁ କିଛି ଭିଡ଼ିଓ କରିନି, ମୁଣ୍ଡଟା ବହୁତ ବିନ୍ଧୁଥିଲା, ତ ସକାଳୁ ମାନେ ଭଲ ଲାଗୁନି କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏବେ ଭାତ ହେଇସାରିଲାଣି, ମା ତରକାରୀଟା କରୁଛନ୍ତି, ଫୁଲକୋବି ତରକାରୀ। ତ ମୋତେ ଭଲ ଲାଗୁନି ବୋଲି କହିଲେ, ତୁ ଟିକେ ବସ୍, ମୁଁ କରିଦେବି। ଆଉ ଦେଖନ୍ତୁ ଆଜି ଦିନ କେମିତି କ'ଣ କଟୁଛି। ମେଡ଼ିସିନ ଅଲରେଡ଼ି ମୁଁ ଖାଇସାରିଲିଣି, ମୁଣ୍ଡ ବଥା ପାଇଁ ମେଡ଼ିସିନ ଖାଇଦେଲି, ଟିକେ ଭଲ ଲାଗିଲାଣି, ନହେଲେ କମୁନି। କାଲି ପାଖରୁ ରାତି ପାଖରୁ ହେଉଛି ପେନ୍। ଆଉ ଦେଖନ୍ତୁ ଆଜି ଦିନ କେମିତି କ'ଣ କଟୁଛି, ଆଜି ଭିଡ଼ିଓ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ। ମା କରିଛନ୍ତି ଫୁଲକୋବି ଆଳୁ କଷା, ଘାଣ୍ଟ, ଡାଲି। ଆଜି ଆମର ଏତିକି ହେଇଛି ରୋଷେଇ।
ତ ଫ୍ରେଣ୍ଡସ୍, ଆଜି ବାପା ମେଢ଼ ପାଖରୁ ପ୍ରସାଦ ନେଇ ଆସିଥିଲେ, ଖେଚେଡ଼ି, ଘାଣ୍ଟ ଆଉ ପାଏସ, ଆଉ ଏଇଟା ହେଉଛି ଖଟା, ଏଇଟା ହେଉଛି କାନିକା, ତ ବଡ଼ା ତରକାରୀ ସବୁ ନେଇ ଆସିଥିଲେ। ତ ଆଜି ଆମର ସେଥିପାଇଁ ଏମିତି ଅଳ୍ପ ତରକାରୀ କରିଦେଇଥିଲି।
ମେଳା ସମସ୍ତେ ଏମାନେ ଏଠି କାମ କରୁଛନ୍ତି ସବୁ। ତମେ ଥାଅ ଘରେ ଜଗି, ଆମେ ଯାଉଛେ। କାମିକା ଲୋକ। ଟାଟା। ଆଗାଅ, ହଁ ଚାଲ। ତାଙ୍କ ଚାଲିଛନ୍ତି ଦି ଜେଜେମା ନାତୁଣୀ, ତାଙ୍କ ଚାଲିଲେ ଆଗରେ। ହଁ ଚାଲ। ଏବେ ମେଳା।
ଏ ରୁହ, କେନେ ଆଗେ ଯାଉଛ ମ? ମୁଁ ଆସିଯାଇଛି ମ। ସେମାନଙ୍କର ପଇସା ନାହିଁ, ଏମାନଙ୍କର ଆମର ଯିବା ବାବା। ମୋର ଏଇ ସାଙ୍ଗରେ ମୋର ପଳେଇବି କେନା ଗୋଟେ ନାତି ନା।
ହେଇଯାସ।
ହବନି ଆଉ।
ମେଳା ପହଞ୍ଚିଗଲେ ଆମେ। ମୋ ମା ପାଗଳି ହେଇଯିବ। ହାଇଟା ନା କିସ? ହେଁ, ମୁଁ ଦେଖାଇ ସେଟା ତାର ଅଛି ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନ ବେଳାରେ ଏଇଟା ଜଗଦ୍ଧାତ୍ରୀ ମେଳାର ଲୁକ୍। ତ ପୁରା ଫାଙ୍କା ଥିଲା। ଆମେ ଯେଉଁ ଟାଇମ୍ରେ ଗଲେ, ରାଇଟ୍ 4ଟା ବାଜିଥିଲା ସେଇ ଟାଇମ୍ରେ, ତ ଫାଙ୍କା ଥିଲା, ବହୁତ ଫାଙ୍କା ଥିଲା। ତ ଦେଖିପାରୁଥିବେ କେତେ ଫାଙ୍କା ଅଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା ଆଜି ବି, ତାପରେ ଦୋକାନ ବଜାର ଟିକେ ବୁଲିବା, ଆଉ ଦିନବେଳେ ଯାହା ଟିକେ ଦେଖାଦେଖି କରି କିଣିବା। ତ ଚାଲନ୍ତୁ ଦେଖନ୍ତୁ, ଏଠି ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ପିହୁକୁ ତ ଆଈ ନେଇକି ଠାକୁରଙ୍କ ପାଖକୁ ନେଇଯାଇଛନ୍ତି ସେଠିକୁ। ଏଇନା ଫାଙ୍କା ଅଛି, ତଥାପି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଏପଟେ ଚାଲିଲେ ଆମେ ଦୋକାନ ବଜାର ବୁଲି। ଦେଖିପାରୁଥିବେ ଏଠି ବାସନ ଦୋକାନ ସବୁ ବସିଛି। ପିହୁକୁ ତା ଆଈ କାଖେଇଛନ୍ତି ଏବେ, ତା ଆଈ ପାଖରେ ସେ କାଖ ହେଇଛି। ଆମେ ଆମର ଏପଟେ ଦେଖୁଛୁ ଟିକେ ଜିନିଷପତ୍ର। ଏଗୁଡ଼ା ସବୁ ବେଗ୍, ଭେରାଇଟି ବେଗ୍ ଆସିଥିଲା। ଏଇଟା ସବୁ ଜୋତା ଗୁଡ଼ା, ସମସ୍ତ ଲେଡ଼ିଜ୍ ମାନଙ୍କର ଜୋତା। ତ ଏମିତି ସବୁ ଷ୍ଟେସନାରୀ ଦୋକାନ ପ୍ରାୟତଃ ଅଧିକା ଆସେ ସବୁଥର, ଷ୍ଟେସନାରୀ ଦୋକାନ ବେଶୀ ଭେରାଇଟି ଷ୍ଟେସନାରୀ।
ନା ନା, ମନା କରୁଛନ୍ତି ଦେବେନି। ନନା ଉଠିଗଲାଣି ହାଇ ସ୍କୁଲ। ତାଙ୍କର ମାଇଁକୁ ଦେଖିକି ଭିଡ଼ିଓ ହଉଛି ନା।
ରଖିଥିଲା ପଇସା ତାକୁ ଦିଆ କରେଇଲି।
କେନେ?
ମତେ ପକେଟରେ ରଖିଥିଲା, କାଢା କରେଇଲି, ସେଟା ଆଣିଥିଲା ଦଉ ସେଟା।
କିଆଡ଼େ ଗଲେ ଗୋ? କିଆଡ଼େ ଗଲେ ସିଏ ଛୁଆ? ବାହାରିଗଲେ। ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ବେଗ୍ ବିକ୍ରି ହେଉଛି। ସବୁ ବେଗ୍ ଏଗୁଡ଼ା ସବୁ 200 ଟଙ୍କା। ଆଉ ଏପଟେ ସବୁ ଖେଳନା ଦୋକାନ ଏମିତି। ତ ଏଠି ଛୁଆ ଆମ ଚାବିରିଙ୍ଗରେ ନାଁ ଲେଖେଇବେ ତାଙ୍କର। ତ ମା କହିଲା କିଛି ତ ଖେଳନା ସିଏ ନେଉନି, ତ ମାନେ ଭାଙ୍ଗିଦେବେ ସବୁ ଖେଳନା ଫେଳନା, କ'ଣ କରିବେ? ତ ଏଇଟା ଗୋଟେ ନେଇଯାଉ ସିଏ। ତ ଏଠି ଚାବିରିଙ୍ଗ କିଣା ଚାଲିଛି ତାଙ୍କର। ତ ତାଙ୍କ ଭଲ ନାଁ ସେ ଲେଖୁଛନ୍ତି ବିଦ୍ୟାଂଶୁ।
ତ ନିକ୍ ନେମ୍ ଲେଖିଲେ, କହିଲେ ଲେଖିଦିଅ ଏଠି, ଲେଖିକି ଖାତାରେ ଦେଲେ। ତ ବିଦ୍ୟାଂଶୁ ସ୍ପେଲିଂଟା ସେ ଦେଖିକି ଲେଖିବେ। ତ ଦେଖନ୍ତୁ, ଲେଖୁଛନ୍ତି ଏବେ। ତ ଏପଟେ ସେ ଲେଖା ଚାଲିଛି, ସେପଟେ ନାନୀ ମା ଏକା ସବୁ ଚୁଡ଼ି ଦେଖୁଥିଲେ ସାଇଡ଼୍ରେ ଚୁଡ଼ି ଦୋକାନରେ। ତ ତାଙ୍କର ଏପଟେ ଦେଖା ଚାଲିଛି ଚାବି ରିଙ୍ଗ। ଏପଟେ ମା ଆମେ ଏଠି ଠିଆ ହେଇଛି, ସେପଟେ ନାନୀ ଏକା ଚୁଡ଼ି ଦେଖୁଥିଲେ। ଦେଖନ୍ତୁ, ଏଠି ସବୁ ଚୁଡ଼ି ଗୁଡ଼ା କେମିତି ଦେଖାଯାଉଛି, ଭଲ ଲାଗୁଥିଲା ସବୁ ଚୁଡ଼ି ଦେଖିପାରୁଥିବେ। କେତେ ଭିଡ଼, ଆସ୍ତେ ଆସ୍ତେ ଫାଙ୍କା ଥିଲା, ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ତ ଏଠି ଦେଖିପାରୁଥିବେ ସବୁ ଇୟରିଂ କଲେକ୍ସନ୍। ତ ଇୟରିଂ ତ ଯେତେ ଦେଖିଲେ ବି ମାନେ ଦେଖିବାକୁ ମନ ଭଲ ଲାଗେ। ଏଠି ସବୁ ଚୁଡ଼ି, ଇୟରିଂ, ମୁଦି, ଏଇସବୁ ଥିଲା ଜିନିଷ। ଏପଟେ ଦେଖୁଛନ୍ତି ନାନୀ ମା ଏକା ସବୁ ଦେଖୁଛନ୍ତି। ଆଉ ହେୟାର ବ୍ୟାଣ୍ଡ ତ ସବୁ ବହୁତ ସୁନ୍ଦର ଲାଗୁଛି, ହେଲେ ପିହୁ ତ ସବୁ ଛିଡ଼େଇକି ଫିଙ୍ଗିଦେବ, ତ ତା ପାଇଁ ଏଥର ଜମା ବି ହେୟାର ବ୍ୟାଣ୍ଡ ଆଣା ହେଇନି।
ମକା ପାଇଁ ଠିଆ ହେଇଛ। ଏଇଟା ଆମ ଘରେ ଅଛି। ସାଙ୍ଗରେ ଯିବ।
ଝିଅ।
ତମେ କିଛି
ବାପା ମରେଇବେ କି କହୁଛି।
ଲଗେଇଲନି।
ହଁ, ନୂଆ ଛୁଞ୍ଚି ଖାଇବ, ସେପ୍ଟିକ ହେଇଯିବ, ସେମାନେ ପଳେଇବେ।
ମା, କି ମନ ଆଜି ହେଇଛି। ଆଲୋ ଆଲୋ, ଆଉ କିଛି ଲାଗୁନି ଲୋ ଲୋ।
ଏ ମା।
ଥାଉ ଥାଉ, କାଟୁଛି, ଥାଉ।
ଆଳୁ, ସାରୁ, ବାଇଗଣ।
ସିଏ ବନେଇଛି ଏଟା।
ଭଲ ହରି ହରି ଭଲ ହରି ସାଙ୍ଗରେ ଯିବ।
ହଲୋ।
ଝିଅ, ପୁଅ, ବାପା।
କେଉ ଯିବେନି। ହଁ, ସେଇଟା ଯିବ ସାଙ୍ଗେ। ଆଉ ଡରବି ଏଇ ଝିଅ। 10 ଥର ଡରେଇବ ଯେ 10 ଥର ଡରବି। ଏଇ ଝିଅ, ଏଇ ଝିଅ।
କାଇଲ ରହିବ ଏଟା କାଟିଲାଣି।
ଏମା, କାଟିଲା କେତେ ଗୋ ଏମା? ନା ସେଇ।
ତ ଏଠି ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ା ଭିଡ଼, ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି। ତ ଏଠି ମା ଗୋଟେ ତା ଚଲା କିଣିଛି, ଦେଖାଉଛି ଚଲାଟା। ତ ନେଇ ଆସିଲି ଗୋଟେ ଚଲା କହିକି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ଦୋକାନ ବଜାର ଅଛି। ତ ଏବେ ଭାବୁଛି ପଳେଇବା ଖାଇବା ପାଇଁ, ଖାଇକି ପଳେଇବା, କାହିଁକିନା ଭିଡ଼ ହେଇଗଲାଣି ପ୍ରବଳ, ଦେଖିପାରୁଥିବେ। ଆଉ ଛୁଆ ବି ବହୁତ ମାନେ ଗେଞ୍ଜା ଠେଲାରେ ବିରକ୍ତି ହେଇଯିବ।
ଅପେକ୍ଷା କରୁଛନ୍ ଖାଇତେ କେମିତି। କି ଖାଇବ କହିସାର ଆଗେ, ଖାଇ ଭାବି। ଚାଉମିନ ଖାଉଛ ନା ନାନୀ? ମନ ଧ୍ୟାନ ଦେଇ ଖାଇଦିଅ। ଆମ ଛୁଆ ପକୋଡ଼ା।
ମୋର ଚାଉମିନ।
ନାନୀ କେନା ଖାଉଛୁ ଏକଲା ତୁ?
ଆମ ଦି ଜଣଙ୍କ ଚାଉମିନ। ଏମାନେ ଜଗିଛନ୍, ଆଙ୍କ ଆସିନି ଦି ଜଣ ଯାକ। ବନ୍ଦ କରିଦେ। ଦୋସା, ମାଙ୍କ ରୋଲ, ଆମ ଛୁଆ ଗୋଟେ ରୋଲ ଖାଇଲେ। ପିହୁ ତା ଲଙ୍କା ଚପ୍ ନାଇଁ ନାନୀ ଏସଛ ଲଙ୍କା ଚପ୍।
ମୁଁ ଗୋଟେ କିଣିଥିଲି, ପକେଇଦେଲା।
ବଢିଆ କରିଛି।
କୁଆଡ଼େ କିଣିଦବୁ କହୁଛୁ?
କିଏ ମାନେ ନାହିଁ ପଇସା।
ଭେଣ୍ଡିଟା ଅଣ୍ଡାଳିବି, 100 ଟଙ୍କା କରିବି।
ତୁ ଯେ ରୋଜଗାର କରୁଛୁ ଯେ।
KFC momo.
ଓଇ, ଏଟା ଭାଙ୍ଗବୁନି।
ଆଣିଲ ନା? ଆଣି ନାହାନ୍ତି, ଆଣିଦେବି।
ଚିକେନ ଲଲିପପ୍ ହେଲା ହାଇଟ୍ ରୋଲଟା।
ମାମା ମାମା ଖାଉଛନ୍ତି ମାମା। ଖାଇବା ଏଟା କେନେ ରଖିଛ ଦେଖାଯାଉ।
ତା ପୂର୍ବଟା।
ଛାଡ଼।
ଦେଖିଲ, ତା ପୂର୍ବଟା ଦେଖିଲ, ତା ପୂର୍ବଟା ସେଇଟା ହେଲା ଚିକେନ ଲଲିପପ୍।
ସବୁ ଗୁଡ଼ା ହେଲା ଭଳିଆ ଆଖିରେ ନା ଚକୋଲେଟ ଭଳିଆ।
ପାଟି ନୁହେଁ, ସେଟା ହାଡ଼ଟା।
ଛୁଆ ଖାଇବେ।
ବାପା ଲୋ, ଟିକେ ଦିଅ।
ତା ଝିଅକୁ ଦେଖ କେମିତି ହଉଛି। କାଟିଦେ। ହାଇ କରିଦେ, ହାଇ କରିଦିଅ, ହାଇ କରିଦିଅ। ହାଇ ତ ମେଳା ବୁଲତେ ଆସ ଆସ।
ଚିକେନ ଲଲିପପ୍ ଖାଉଥିଲେ, ସରିଗଲା।
ଆ ସେଇ କଟରେ ବୋଧେ ପେଟି ରଖିଛ ନା? ବନ୍ଦ କରିଦି।
ସେ ପଳେଇ ଆସିଲେ, ଆମେ ଛକରେ ଓହ୍ଲେଇଲେ ଅଟୋରେ। ତ ଅଟୋରେ ଓହ୍ଲେଇଛେ, ସେମାନେ ଭାବୁଛନ୍ତି ପିହୁର ଜୁତାଟାକୁ ନାନୀ ଭାବୁଛନ୍ତି ଛାଡ଼ି ଦେଇଛି, ବାକି ପିହୁ ତା ଜୁତା ପିନ୍ଧି ଆଗରେ ଚାଲିଛି। ଦୌଡ଼ିଲେ।